ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ କାର୍ତ୍ତିକ ମାସ ଆସିଯାଇଛି। ବହୁତ ଲୋକ ପିଆଜ ରସୁଣ ଖାଇନଥାନ୍ତି। ଆଜିର ରେସିପି ବିନା ପିଆଜ ରସୁଣରେ ତିଆରି ହୋଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ବିନା ପିଆଜ ରସୁଣ ତିଆରି ମିକ୍ସ ଡାଲ ଶାଗ ତରକାରୀ କରିବା, ଯାହା ଭାତ, ରୁଟି, ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ, ଏହି ରେସିପିଟି ପାଇଁ କ'ଣ କ'ଣ ଦରକାର ଆମେ ଦେଖିନେବା। ଏବେ ଶୀତଦିନେ ବହୁତ ପ୍ରକାର ପରିବା ଆସିଥାଏ, ଯେମିତି ଫୁଲକୋବି, କଦଳୀ, ବାଇଗଣ, ପୋଟଳ, ଆଳୁ, ସାରୁ, ବିନ୍ସ। ଆପଣମାନେ ଯାହା ବି ପରିବା ମିଳିବ, ଆପଣ ସବୁ ଏଇଥିରେ ପକାଇ ପାରିବା। ଗାଜର। ଏମିତି ମୁଁ ଚାରି ପ୍ରକାର ଡାଲି ନେଇଛି: ମୁଗ, ବୁଟ, ମସୁର ଆଉ ହରଡ଼ ଡାଲି। ଏହି ଚାରୋଟି ଡାଲିକୁ ନେଇଛି। ଆଉ କୋଶଳା ଶାଗ। କୋଶଳା ଶାଗକୁ ପ୍ରଥମେ ଧୋଇକି କାଟି ନେବା। ଚାରି ପ୍ରକାର ଡାଲି ଯାହା ନେଇଛି, ତାକୁ ଧୋଇକି ପ୍ରଥମେ ରଖିନେବା। ଏବେ ଆମେ ଗୋଟିଏ ପ୍ରେସର କୁକର୍ରେ ଯାହା ସବୁ ପରିବା ଆମେ ନେଇପାରିବା, ସେଇ ପରିବା ସବୁ ନେଇଯିବା। ଏବେ ସବୁ ପରିବା ଯାକ ମୁଁ ନେଇଯାଇଛି ପରିବା। ତାପରେ ଆମେ ସେଇ ସବୁ ଡାଲିକୁ ଦେଇଦେବା। ପ୍ରଥମେ ଏଇଟା ମୁଁ ମସୁର ଡାଲି ନେଇଛି, ଏଇଟା ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି। ଏଇସବୁକୁ ମୁଁ ଅଧ ଅଧ କପ୍ ମୁଁ ନେଇଯାଇଛି। ଏବେ ଅଦାକୁ ଆମେ ଛେଚିକି ଦେଇଦେବା। ସେଇଥିରେ ଗୋଟିଏ ଟମାଟୋ କାଟିକି ଦେଇଦେବା ଏବଂ କାଟିକି ରଖିଥିବା କୋଶିଳା ଶାଗକୁ ଆମେ ସେଇଥିରେ ହିଁ ଏକା ସାଙ୍ଗରେ ଆମେ ଦେଇଦେବା। ଆପଣମାନେ ଏଇ କୋଶିଳା ଶାଗରେ ବହୁତ ପ୍ରକାର ଶାଗ ମୁଗ କରି ଖାଇଥିବେ। ଏହିପରି ଭାବରେ କରନ୍ତୁ, ଦେଖିବେ ତା'ର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଲାଗିବ ଆଉ ବହୁତ ଭଲ ଲାଗିବ। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା ଏବଂ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ 2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସେଇବା। ବେଶୀ ତାକୁ ସିଝେଇବାନି, 2ଟା ସିଟି ହାଇ ଫ୍ଲେମ୍ରେ ଦେଇଦେବା। ଏବେ ଦେଖନ୍ତୁ, ମୋର ଗୋଟାଏ ସିଟି ଆସିଯାଇଛି। ଏବେ ଆଉ ଗୋଟିଏ ସିଟି ଦେଇଦେଲା। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିନେବି। ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିନେବି। ଏବେ ପ୍ରେସର କୁକର୍କୁ ଖୋଲିକି ଦେଖିବା କେମିତି ହେଇଛି। ଏବେ ଦେଖନ୍ତୁ, ପରିବା ଯାକ ପୁରା ସିଝି ଯାଇଛି। ପୁରା ସିଝେଇଲେ ଭଲ ଲାଗିବନି। ତାକୁ ଏମିତି ଗୋଟା ଗୋଟା ପରିବା ଥିବ ରଖିଲେ ବହୁତ ଭଲ ଲାଗେ। ଏବେ ଆମେ ୟାକୁ ଗୋଟେ ଛୁଙ୍କ ଦେବା। ପ୍ରଥମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 5ରୁ 6 ଚାମଚ ଆମେ ରିଫାଇନ୍ ତେଲ ଦେବା। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଏବେ ଶୁଖିଲା ଲଙ୍କା ଦେବା, ହେଙ୍ଗୁ ଟିକେ ପକାଇବା, ପଞ୍ଚ ଫୁଟଣ ସେଥିରେ ପକାଇବା। ଏଇଥିରେ ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇ ମଧ୍ୟ କରିପାରିବେ। ଯେହେତୁ କାର୍ତ୍ତିକ ମାସ ପାଇଁ ମୁଁ ଏହା କରୁଛି, ସେଇଥିପାଇଁ ମୁଁ ଏଥିରେ ପିଆଜ ରସୁଣ ଦେଇନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣ ଦେବେ। ଏବେ ସିଝେଇକି ରଖିଥିବା ଏଇ ଶାଗ ପରିବାକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଡାଲମା ମସଲା 1 ଚାମଚ ଦେଇଦେବା ଆଉ କୋରା ନଡ଼ିଆ ପକାଇଲେ ଏହାର ସ୍ୱାଦ ବହୁତ ଭଲ ଲାଗେ। ମୁଁ କୋରା ନଡ଼ିଆ ଟିକେ ପକାଇଛି। ଭଲ ଭାବେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଭଲ ଭାବରେ ଗୋଳେଇ ତାକୁ ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଭଲ ଭାବରେ ଫୁଟିଗଲେ ସେଥିରେ ଜିରା ଗୁଣ୍ଡ 1 ଚାମଚ ଦେଇଦେବା।
ଏଥର ଏହାକୁ ଭଲ ଭାବରେ ଗୋଳେଇ ନେବା। ଶେଷରେ ଆମେ ଧନିଆ ପତ୍ର ପକାଇ ଗ୍ୟାସଟାକୁ ବନ୍ଦ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ମିକ୍ସ ଡାଲ ଶାଗ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ୟାମିଲି ରିଲେଟିଭକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।